ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରରେ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ତାରିଖ 27/12/2022ରେ ଆପଣଙ୍କ ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ନିଯୁକ୍ତି ଆସିଛି। ଆପଣଙ୍କର କେଉଁ ପୋଷ୍ଟ ପାଇଁ ନା ଦେଖନ୍ତୁ, ଆପଣଙ୍କର RI ଅମିନ ପୋଷ୍ଟ ପାଇଁ ପୁଣି ଥରେ ଆପଣଙ୍କର ନିଯୁକ୍ତି ଆସିଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ OSSCର ଅଫିସିଆଲ ୱେବସାଇଟ୍କୁ ନେଇ ଦେଖାଇ ଦେଉଛି ଏହାର ସତ୍ୟତା କେତେ। ଦେଖନ୍ତୁ, ଆପଣଙ୍କର ଏହା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଦେଖନ୍ତୁ ଅଫିସିଆଲ ୱେବସାଇଟ୍ ଅଟେ। ଏଠି ଯଦି ଆପଣ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କର 27 ଡିସେମ୍ବର, ଦେଖନ୍ତୁ, ହ୍ୱାଟ୍ସ ନ୍ୟୁରେ 27 ଡିସେମ୍ବରରେ ଆପଣଙ୍କର 2 ନମ୍ବର ଯେଉଁ ଅଛି, "Detail advertisement for the post of Amin under Housing and Urban Development Department, Government of Odisha" ଆପଣଙ୍କର ଦେଖନ୍ତୁ ରିଲିଜ୍ ହୋଇଯାଇଛି। ଏଠି ଆପଣ ଭ୍ୟୁ PDF ଉପରେ କ୍ଲିକ୍ କରି ଆପଣ PDFଟି ଭ୍ୟୁ କରିପାରିବେ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା କ'ଣ ସବୁ ରହିଅଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଆମେ ଯଦି ତଳକୁ ସ୍କ୍ରୋଲ୍ କରିବା, ଆପଣଙ୍କର ଦେଖନ୍ତୁ, ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ କେବେଠାରୁ ନା 31/12/2022 ଠାରୁ ଏବଂ ସେହି ଦିନଠାରୁ ଆପଣ କ'ଣ ନା ଆପଣଙ୍କର ଫର୍ମ ମଧ୍ୟ ପକାଇ ପାରିବେ ଅନଲାଇନ୍ରେ। ଏବଂ ଆପଣଙ୍କର ଶେଷ ତାରିଖ ଅଛି ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର 27/1/2023 ଏବଂ ତା ସହିତ ଆପଣଙ୍କର ଫର୍ମ ପକାଇବାର ଶେଷ ତାରିଖ ଦେଇଛି 30/1/2023। ତ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ କେଉଁ ଜାଗାରେ ଆପଣଙ୍କର ଫର୍ମ ପକାଇ ପାରିବେ? ଦେଖନ୍ତୁ, www.ossc.gov.in ୱେବସାଇଟ୍କୁ ଯାଇ ଆପଣ ଫର୍ମ ପକାଇ ପାରିବେ। ତ ଚାଲନ୍ତୁ, ଡିଟେଲ୍ସ ଦେଖିବା। ଆପଣଙ୍କର ପୋଷ୍ଟ ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର କ'ଣ ନା କେଉଁ ଡିପାର୍ଟମେଣ୍ଟରୁ ଆସିଛି? ହାଉସିଂ ଏବଂ ଉର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ। କ'ଣ ନା ହାଉସିଂ ଏବଂ ଉର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରୁ ପୋଷ୍ଟଟି ଆସିଛି ଆପଣଙ୍କର ଅମିନ ପୋଷ୍ଟ। ତ ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ସଂଖ୍ୟା କେତେ ଦେଇଛି ନା ଆପଣଙ୍କର 60 ଗୋଟି ଭେକେନ୍ସି ଆସିଛି। ତ ଦେଖନ୍ତୁ, ଆପଣଙ୍କର ଏହା ଗ୍ରୁପ୍ ସିର ପୋଷ୍ଟ ରହିବ ଏବଂ ଆପଣଙ୍କର ଲେଭେଲ୍ 3। ଏ ଜାଗାରେ ଆପଣଙ୍କର ଦରମା ଦେଖନ୍ତୁ, 18,000ରୁ ଆପଣଙ୍କର 56,900। କେତେ ନା ଆପଣଙ୍କର 18,000ରୁ ଦେଇଛି ଆପଣଙ୍କର 56,900। ଦେଖନ୍ତୁ, ଆପଣଙ୍କର ଦରମା ରହିବ। ତ ଦେଖିବା ଆଉ କ'ଣ ରହିଅଛି। ଦେଖନ୍ତୁ, ଆପଣଙ୍କର ଏଠି ଆମେ ଯଦି ତଳକୁ ତଳକୁ ସ୍କ୍ରୋଲ୍ କରିବା, ଏଠି ଆପଣଙ୍କର ପୁରା ଆଡ଼ଭର୍ଟାଇଜମେଣ୍ଟଟି ଦେଇଛି। ମୁଁ ଆପଣଙ୍କ ସହିତ PDFଟି ତଳେ ଡେସ୍କ୍ରିପସନ୍ରେ ସେୟାର କରିଦେଉଛି। ଆପଣ ତଳେ ଡେସ୍କ୍ରିପସନ୍କୁ ଯାଇ PDFଟି ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଆପଣଙ୍କର ନେମ୍ ଅଫ୍ the post ଆପଣଙ୍କର ଅମିନ ପୋଷ୍ଟ, ତାପରେ ହାଉସିଂ ଏବଂ ଉର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ। ଆପଣଙ୍କର ଅନରିଜର୍ଭ କ୍ୟାଟାଗୋରୀ ଦେଖନ୍ତୁ 33ଟି ପୋଷ୍ଟ, ସେଥି ଭିତରୁ ଆପଣଙ୍କର ଓମେନ୍ମାନଙ୍କ ପାଇଁ 11 ଗୋଟି ପୋଷ୍ଟ। ତାପରେ SC BC candidate ଆପଣଙ୍କର ଚାରି ଗୋଟି ପୋଷ୍ଟ, ସେଥି ଭିତରୁ ଓମେନ୍ କ୍ୟାଣ୍ଡିଡେଟ୍ ଗୋଟିଏ ପୋଷ୍ଟ। ଆପଣଙ୍କର SC ପାଇଁ 10ଟି ପୋଷ୍ଟ ରହିଛି, ସେଥି ଭିତରୁ ଓମେନ୍ ତିନି ଜଣ। ଆପଣଙ୍କର ST 13ଟି ପୋଷ୍ଟ ରହିଛି ଏବଂ ଓମେନ୍ ଚାରି ଜଣ ଏବଂ ଟୋଟାଲ୍ ଆପଣଙ୍କର ହେଉଛି 60ଟି ପୋଷ୍ଟ। ସେଥିମଧ୍ୟରୁ ଆପଣଙ୍କର 19 ଗୋଟି ଦେଖନ୍ତୁ ଏଠି କ'ଣ ନା ଓମେନ୍ମାନଙ୍କ ପାଇଁ। ଏବଂ ତଳକୁ ସ୍କ୍ରୋଲ୍ କରି ଏଠି ଦେଖନ୍ତୁ, ଆପଣଙ୍କର କ'ଣ ନା ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଆପଣଙ୍କର ରିଜର୍ଭେସନ୍ ରହୁଛି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ। ତଳକୁ ସ୍କ୍ରୋଲ୍ କରି ଦେଖନ୍ତୁ, ଆପଣଙ୍କର କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଠି ଆପଣଙ୍କର ଦେଇଛି ଦେଖନ୍ତୁ, RI ଅମିନରେ ଏଠି ଆପଣଙ୍କର ସିଲେକ୍ସନ୍। ଏଠି ଦେଖନ୍ତୁ, ଆପଣଙ୍କର ଦେଇଛି କ'ଣ ନା ଆପଣଙ୍କର କ୍ୱାଲିଫିକେସନ୍। ତ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହୋଇଥିବା ଦରକାର ନା ଆପଣ must have pass higher secondary 10+2। ଆପଣ ଦେଖନ୍ତୁ, କେବଳ +2 ପାସ୍ କରିଥିଲେ ପକାଇ ପାରିବେ। ତ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ନା 10 ଏବଂ +2 ହୋଇଥିବା ଦରକାର। ତ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ଲିମିଟ୍ ଦେଇଛି କ'ଣ ନା ଆପଣଙ୍କୁ a candidate must have attain the age of 21। ତ ଆପଣଙ୍କୁ ମିନିମମ୍ 21 ଇୟର୍ସ ହେଇଥିବା ଦରକାର। ତାପରେ ଦେଖନ୍ତୁ, and must not be above age of 38। ଆପଣଙ୍କୁ 38ରୁ ଅଧିକା ଏଜ୍ ହୋଇନଥିବ। କେତେ ଯାଏଁ? ଆପଣଙ୍କର 1 ଜାନୁଆରୀ 2022 ଯାଏଁ। ତ ଦେଖନ୍ତୁ, ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତାପରେ ତଳକୁ ଯଦି ଆମେ ସ୍କ୍ରୋଲ୍ କରିବା, ଦେଖନ୍ତୁ, ଏଠି ଆମକୁ ଦେଇଛି ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ କେତେ ମାର୍କର ହେବ ନା 100 ମାର୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ତାପରେ ଆପଣଙ୍କର ଏହାର ଠିକ୍ ପରେ ଆପଣଙ୍କର ଦେଖନ୍ତୁ ମେନ୍ ରିଟେନ୍ ଏକ୍ଜାମ୍ ଅଛି, ଆପଣଙ୍କର 200 ମାର୍କର ମେନ୍ ରିଟେନ୍ ଏକ୍ଜାମ୍ ହେବ। ତାପରେ ଷ୍ଟେଜ୍ 1, ଷ୍ଟେଜ୍ 2 ଗଲା। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ଅଛି, ତଳକୁ ଯଦି ସ୍କ୍ରୋଲ୍ କରିବେ, ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର ଟେଷ୍ଟ ହେବ ଦେଇଛି। ଦେଖନ୍ତୁ, ଯଦି କ୍ୱାଲିଫିକେସନ୍ କରିଲେ ତାହେଲେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଏବଂ ଦେଖନ୍ତୁ, ଆପଣଙ୍କର ଥାର୍ଡ଼ ଷ୍ଟେଜ୍ ହେଉଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏହା ଆପଣଙ୍କର ରହିଛି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 60 ଗୋଟି ଆର୍ଆଇ ଅମିନ ପୋଷ୍ଟର ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ଦେଖନ୍ତୁ, 31 ତାରିଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲରେ ଆମେ ଆପଣଙ୍କର ଉଭୟ ପ୍ରିଲିମ୍ ତା ସହିତ ଆପଣଙ୍କର ମେନ୍ ଏକ୍ଜାମ୍ ପାଇଁ ଦେଖନ୍ତୁ ସମସ୍ତ କ୍ଲାସ୍ ନେଇକି ଆସିବୁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେପରି ସମସ୍ତେ ଉପକୃତ ହୋଇପାରିବେ। ତା ସହିତ ଯେବେ ଆପ୍ଲାଏ ଷ୍ଟାର୍ଟ ହେବ, ଆମେ ଆପଣଙ୍କୁ କିପରି ଭାବେ ଅନଲାଇନ୍ ଆପ୍ଲାଏ କରିବେ ତା'ର ଟୋଟାଲ୍ ଭିଡ଼ିଓ ନେଇକି ଆସିବୁ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।